ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧ ସଙ୍କଟ। ଆମେରିକାର ଏୟାରବେସ୍ ଉପରେ ଇରାନର ଘନ ଘନ ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ଥରହର ୟୁଏସ୍ଏ। ଇରାନର ଆକ୍ରମଣ ଦାବିକୁ ଖଣ୍ଡନ କଲେ ଟ୍ରମ୍ପ। ଆସୁଛି ଭୟଙ୍କର ଏଲନିନୋ। ସତର୍କ କଲା ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଡବ୍ଲ୍ୟୁଏମ୍ଓ। ଭାରତରେ ଦୁର୍ବଳ ହେବ ମୌସୁମୀ, ସାରା ବିଶ୍ୱରେ ରହିବ ହିଟ୍ ୱେଭ୍ ବିପଦ। ଆଜିଠୁ ପୁରୀରେ ତିନିଦିନିଆ ବ୍ରିକ୍ସ ସମ୍ମିଳନୀ। ସାମିଲ ହେବେ 11 ଦେଶର ପ୍ରତିନିଧି। ବାହାରିବ ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର। ପୁରୀ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା ଆଜି ଦ୍ୱିତୀୟ ଦିନରେ ଘାଣ୍ଟିବ ଏଚ୍ଆର୍ପିସି ଟିମ୍। ଥାନା ଏବଂ ଆସ୍କା ମେଡିକାଲରେ କରିବ ଖୋଳତାଡ଼। କାଲି ଥାନାରୁ ଫାଇଲ୍ ସଂଗ୍ରହ କରିଥିଲେ ତଦନ୍ତକାରୀ ଟିମ୍। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ହାଣିଲେ ଯୁବକ। କେନ୍ଦ୍ରାପଡ଼ା ରାଜନଗର ଥାନା ଢୋଲମରା ଗାଁରେ ଚାଞ୍ଚଲ୍ୟ। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଗୋଡ଼ାଇ ଗୋଡ଼ାଇ ହାଣିଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ମନ୍ଦିରରେ ମାତିଛନ୍ତି ଚୋର। ରାଉରକେଲା ଉଦିତ ନଗରରେ ଜଗନ୍ନାଥ ମନ୍ଦିରରୁ ଲୁଟିଲେ ଦାନବାକ୍ସ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ବୁଦ୍ଧିକେଶ୍ୱର ମନ୍ଦିରରେ ବୁଲାଇଲେ କଳାକନା। ଢେଙ୍କାନାଳରେ ଶିବ ମନ୍ଦିରକୁ ଚୋରି ଉଦ୍ଦେଶ୍ୟରେ ଫସିଗଲା ଚୋର। ଭତ୍ତା ଟଙ୍କା ହଡପ ଅଭିଯୋଗ। ବନ୍ଧା ହେଲେ ଗଞ୍ଜାମ ଦାରୁଭଦ୍ରା ପଞ୍ଚାୟତର ପିଇଓ। ହିଞ୍ଜିଳିକାଟୁ ବ୍ଲକରେ ସରକାରୀ ଉନ୍ନୟନ ଅର୍ଥ ଏବଂ ଭତ୍ତା ଟଙ୍କା ହଡପ ଭଳି ସଙ୍ଗୀନ ଅଭିଯୋଗ। ମିଳୁନି 12,30,000 ଟଙ୍କାର ହିସାବ। ଗିରଫ ପିଇଓଙ୍କୁ ଚାକିରିରୁ ନିଲମ୍ବନ ପାଇଁ ପ୍ରଶାସନର ଆଦେଶ। ଆଜିଠୁ କର୍ଣ୍ଣାଟକରେ ଶିବକୁମାରଙ୍କ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। ଅପରାହ୍ନ 4ଟାରେ ନେବେ ପଦ ଏବଂ ଗୋପନୀୟତାର ଶପଥ। ଦିନ 1 ପରଠୁ ବନ୍ଦ ରହିବ ସବୁ ସରକାରୀ ଅଫିସ, ସ୍କୁଲ ଏବଂ college.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.